ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 5 ମାସ ପୂରିବାକୁ ଯାଉଛି। ସଦସ୍ୟତା ଅଭିଯାନ ଆରମ୍ଭ କରି ନିଜର ଦଳକୁ ସୁଦୃଢ଼ କରିବାରେ ଲାଗିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଶାସକ ଦଳରେ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହଜମ କରିପାରୁନାହାନ୍ତି ଦଳୀୟ ନେତା। ଆୟୋଜିତ ହେଉଛି ସଭା, ପୂର୍ବର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଭାରେ ମୋହନ ମାଝୀ ନାଁ ନ ନେଇ ନବୀନ ପଟ୍ଟନାୟକ ଓ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ କଟାକ୍ଷ କରୁଛନ୍ତି। ନିକଟରେ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହରେ ମୋହନଙ୍କ ଡାଇଲଗ ଏବେ ତାଙ୍କୁ ଚର୍ଚ୍ଚାକୁ ଟାଣିଛି। ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିବା ମୋହନ ମାଝୀ ସଭା ମଞ୍ଚରେ ଯେଉଁ ବିବୃତ୍ତି ଦେଇଛନ୍ତି, ତାହା ତାଙ୍କୁ ଏବେ ସମାଲୋଚନା ଘେରକୁ ଟାଣିଛି।
ଦୁର୍ନୀତି ନିବାରଣ ଏ ବିଭାଗ ତରଫରୁ କେବଳ ସେ ଛଅ ଜଣ ଚିଫ୍ ଇଞ୍ଜିନିୟର ନୁହନ୍ତି, ତାଙ୍କ ସହିତ ଜଣେ ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ୍, ଜଣେ Assistant Commissioner of CT and GST, ଜଣେ Chief Accounts Officer of OSRTC, ଜଣେ ଡେପୁଟି ଡାଇରେକ୍ଟର ଅଫ୍ ଫିସରିଜ୍, ଜଣେ ଚିଫ୍ ସିଭିଲ୍ ସପ୍ଲାଇଜ୍ ଅଫିସର, ଦୁଇ ଜଣ ତହସିଲଦାର, ଦୁଇ ଜଣ ବିଡ଼ିଓ, ଜଣେ ଫରେଷ୍ଟ ରେଞ୍ଜ ଅଫିସର, ଜଣେ ମୋଟର ଯାନ ନିରୀକ୍ଷକ, ଜଣେ ଜେଲ୍ ଅଧୀକ୍ଷକ, ଜଣେ ଡାକ୍ତର ଏବଂ ସାତ ଜଣ ପୋଲିସ ଅଧିକାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଲାଞ୍ଚ ଗ୍ରହଣ କରିବା ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଗିରଫ କରାଯାଇ ବର୍ତ୍ତମାନ ତାହାର ମଧ୍ୟ ବିଚାରରେ ଅଛି। କୋର୍ଟରେ ଇଏ କେସ୍ ଗୁଡ଼ିକ ବିଚାରରେ ଅଛି। ଏଣୁ ଆମେ ଜାଣିପାରୁଥିବା ଯେ ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି। ଏଣୁ ଏ କଥା ମଧ୍ୟ ମୁଁ ବିଗତ ଦିନରେ ଯେତେବେଳେ ଏଇ ହଲ୍ରେ ଯେତେବେଳେ ମୁଁ କହିଥିଲି, ଜିଲ୍ଲାପାଳ ପୋଲିସ ସମ୍ମିଳନୀ ହେଇଥିଲା, ସେତେବେଳେ ମୁଁ ମଧ୍ୟ କହିଥିଲି, ସେକାଳ ପଖାଳ ଆଉ ନାହିଁ। ଦୁର୍ନୀତି ଆଜି ଦୁର୍ନୀତିକରଙ୍କ ପାଇଁ ଇତିହାସ ହୋଇସାରିଛି। ଜିଲ୍ଲାପାଳମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ଯେ ଜିଲ୍ଲା ସ୍ତରରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ବା ପାୱାର ହସ୍ତାନ୍ତର କରିଦିଆଯାଇଛି, ଆପଣମାନେ ତାକୁ ନିର୍ବାହ କରିବା ପାଇଁ। ବର୍ତ୍ତମାନ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆମେ ଉଭୟ ଉପରୁ ତଳକୁ, ଅର୍ଥାତ ଟପ୍ ଡାଉନ୍, ଏବଂ ତଳୁ ଉପରକୁ, ଅର୍ଥାତ ବଟନ୍ ଅପ୍, ଏଇ ଆଭିମୁଖ୍ୟ କାର୍ଯ୍ୟକାରୀ ଆମେ କରିବା ପାଇଁ ଯାଉଛୁ। ଦୁର୍ନୀତି ବିରୋଧରେ ଲଢ଼େଇ କେବଳ ରାଜ୍ୟର ସଚିବାଳୟ କିମ୍ବା ଇଏ ରାଜଧାନୀ ମଧ୍ୟରେ ସୀମିତ ନୁହେଁ ବା ତାକୁ ରଖାଯାଇ ନାହିଁ। ଏହାକୁ ଗ୍ରାସରୁଟ୍ରେ, ଅର୍ଥାତ୍ ତୃଣମୂଳ ସ୍ତରରେ ମଧ୍ୟ କରିବା ପାଇଁ ଆମେ ବା ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ଶୁଣିଲେ ତ ଆଜ୍ଞା, ମୋହନ ମାଝୀ କଣ କହିଲେ? ତାଙ୍କ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ଯେଉଁମାନେ ଏଥିରେ ସମ୍ପୃକ୍ତ, ସମସ୍ତଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ବାକି ଥିବା ଫିଲ୍ମ ମୋହନ ତାଙ୍କୁ ଦେଖାଇବେ। ତେବେ ପ୍ରତିଟି ସଭା ମଞ୍ଚରେ ମୋହନଙ୍କ ଏପରି ଭାଷଣ ଏବେ ସାଧାରଣ ହୋଇଗଲାଣି। ନିଜର ପ୍ରଚାର କରିବା ଓ ପୂର୍ବର ସରକାରଙ୍କ ଦୁର୍ନୀତିର ପୋଲ ଖୋଲିବା। ପ୍ରତିଟି ଭାଷଣରେ ମୋହନ ସରକାରଙ୍କ ବିଜେଡିକୁ କଟାକ୍ଷ କରିବାକୁ ନେଇ ପ୍ରଶ୍ନ ଉଠୁଛି।
କିଏ ଲେଖୁଛି ମୋହନଙ୍କ ସ୍କ୍ରିପ୍ଟ? କାହା ଇସାରାରେ ଖୋଲା ମଞ୍ଚରେ ବିଜେଡିକୁ ଟାର୍ଗେଟ କରୁଛନ୍ତି ମୋହନ? ତେବେ ଦେଖିବାକୁ ଅପେକ୍ଷା, ସଭା ମଞ୍ଚରେ ଫିଲ୍ମ ଡାଇଲଗ ମାରୁଥିବା ମୋହନ କେବେ ସେହି ଟ୍ରେଲରକୁ ଫିଲ୍ମରେ ପରିଣତ କରୁଛନ୍ତି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।